1454 ଫୁଟ ଉପରେ ପ୍ରେମ ନିବେଦନ। ଏମ୍ପାୟାର ବିଲ୍ଡିଂ ଉପରେ ଆଣ୍ଠେଇଲା ପ୍ରେମିକ। ଦୁନିଆ ଦେଖିଲା ଦୁଃସାହସିକ ପ୍ରେମ କାହାଣୀ। ମୁହଁରେ କଳା ମୁଖା, ଦେହରେ କଳା ପୋଷାକ। ହଠାତ୍ ଏମ୍ପାୟାର୍ ଷ୍ଟେଟ୍ ବିଲ୍ଡିଂର ଟାୟାର ଉପରକୁ ଦୁଇ ଜଣ ଚଢ଼ିଗଲେ। 1454 ଫୁଟ ତଳୁ ତାଙ୍କୁ ଦେଖୁଥିଲେ ହଜାର ହଜାର ଲୋକ। କିଏ ଆତଙ୍କବାଦୀ କହୁଥିଲେ ତ କିଏ କହୁଥିଲେ ଆନ୍ଦୋଳନକାରୀ। ଆଉ ଏତିକି ବେଳେ ହଠାତ୍ ଝିଅ ଆଗରେ ଆଣ୍ଠୁ ମାଡ଼ି ବସି ପଡ଼ିଥିଲା ପୁଅ। ସାରା ଦୁନିଆ ସାମ୍ନାରେ ନିଜ ପ୍ରେମିକାକୁ ମୁଦି ପିନ୍ଧାଇ କରିଥିଲେ ପ୍ରେମ ନିବେଦନ। ଉଡ଼ାଇଥିଲେ ପତାକା, ଯେଉଁଥିରେ ଲେଖାଥିଲା, ଯେବେ ପ୍ରେମର କ୍ଷମତା କ୍ଷମତାର ପ୍ରେମକୁ ଅତିକ୍ରମ କରିବ, ସେବେ ପୃଥିବୀରେ ହେବ ଶାନ୍ତି ପ୍ରତିଷ୍ଠା। ଗୋଟେ ପଟେ ପ୍ରେମକୁ ନେଇ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଦେଖିବାକୁ ମିଳିଛି ଏକ ନିଆରା ପ୍ରେମ କାହାଣୀ। ନ୍ୟୁୟର୍କର ବିଶ୍ୱପ୍ରସିଦ୍ଧ କୋଠା ଏମ୍ପାୟାର୍ ଷ୍ଟେଟ୍ ବିଲ୍ଡିଂର ଶୀର୍ଷ 1454 ଫୁଟ ଉପରେ ଥିବା ଆଣ୍ଟିନାକୁ ଚଢ଼ିଥିଲେ କଣ୍ଟେଣ୍ଟ କ୍ରିଏଟର ଇବାନା ବାନ୍ୟା ବିରକୁସ ଏବଂ ତାଙ୍କ ପ୍ରେମିକା ଏଞ୍ଜେଲା ନିକୋଲାଉ। ସେଇଠି ନିଜ ପ୍ରେମିକାକୁ ପ୍ରେମ ନିବେଦନ କରି ଆଙ୍ଗୁଠି ପିନ୍ଧାଇଥିଲେ ଇବାନ। ଆଉ ହସି ହସି ପ୍ରେମ ନିବେଦନକୁ ସ୍ୱୀକାର କରିଥିଲେ ଏଞ୍ଜେଲା। ପୁଣି ପତାକା ଉଡ଼ାଇ ପ୍ରେମ ଆଉ ଶାନ୍ତିର ସନ୍ଦେଶ ମଧ୍ୟ ଦେଇଥିଲେ। ଏହି ପ୍ରେମୀ ଯୁଗଳ ଅନେକ ସମୟରେ ଷ୍ଟଣ୍ଟ କରୁଥିବାର ମଧ୍ୟ ନଜର ଆସିଛନ୍ତି। ଯେବେ ସେ ନିଜ ପ୍ରେମିକାକୁ ପ୍ରେମ ନିବେଦନ କରିବାକୁ ଚାହିଁଥିଲେ, ପ୍ରେମିକା ଚାହିଁଥିଲେ ଏକ ନିଆରା ପ୍ରେମ ନିବେଦନ। ସେଥିପାଇଁ ସେ ନିଜର ଏହି ସ୍ୱତନ୍ତ୍ର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଏମିତି ପ୍ରେମ ନିବେଦନ କରିଥିଲେ। ସେମାନେ ପୂର୍ବରୁ ମଧ୍ୟ ମାଲେସିଆରେ ଅବସ୍ଥିତ ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ କୋଠା ମେର୍ଡେକା 2227 ଫୁଟ, ଚୀନର ସର୍ବୋଚ୍ଚ ଅସମ୍ପୂର୍ଣ୍ଣ କୋଠା ଗୋଲ୍ଡିନ୍ ଫାଇନାନ୍ସ 1957 ଫୁଟ ପରି ନଭଶ୍ଚୁମ୍ବୀ କୋଠା ଶୀର୍ଷକୁ ଚଢ଼ି ସାରିଛନ୍ତି। ଦୁହେଁ ଏହି ରୋମାଞ୍ଚକର ଘଟଣାର ଫଟୋଗୁଡ଼ିକ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଥିଲେ, ଯେଉଁ ପୋଷ୍ଟଟି ଆସିବା ପରେ ଲକ୍ଷ ଲକ୍ଷ ଲୋକ ଏହାକୁ ଲାଇକ୍ କରିଛନ୍ତି ଏବଂ କମେଣ୍ଟ ସେକ୍ସନରେ ଦମ୍ପତିଙ୍କୁ ସେମାନଙ୍କ ନିର୍ବନ୍ଧ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଅନେକ ୟୁଜର୍ସ ଏହାକୁ ବିଶ୍ୱର ସବୁଠାରୁ ସାହସିକ ପ୍ରସ୍ତାବ ବୋଲି ବର୍ଣ୍ଣନା କରିଥିବା ବେଳେ କିଛି ଲୋକ ଏତେ ଉଚ୍ଚତାରେ କରାଯାଇଥିବା ଏହି ଷ୍ଟଣ୍ଟକୁ ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି ବିବେଚନା କରିଛନ୍ତି।